ପୂର୍ବତନ ମନ୍ତ୍ରୀ ନବ ଦାସ ହତ୍ୟା ମାମଲାରେ ସିବିଆଇ ତଦନ୍ତ ପାଇଁ ଲିଖିତ ଜଣାଇବେ ପରିବାର, ସୂଚନା ଦେଲେ ଦୀପାଳି ଦାସ। ପରିବାର ସହ ହୋଇଛି ଆଲୋଚନା, ତଦନ୍ତ ପାଇଁ ଆମ ପକ୍ଷରୁ ସବୁ ସହଯୋଗ ମିଳିବ କହିଲେ ଦୀପାଳି। 70 ଘଣ୍ଟା ପରେ ସୈଫଙ୍କ ଆକ୍ରମଣକାରୀ ଗିରଫ। ବାଂଲାଦେଶ ନାଗରିକ ମହମ୍ମଦ ସେହଜାଦକୁ ଥାନାରୁ ଗିରଫ କଲା ମୁମ୍ବାଇ ପୋଲିସ। ମୁମ୍ବାଇରେ ନାଁ ବଦଳାଇ ହାଉସ କିପିଂ କାମ କରୁଥିଲା। ଚୋରି ଉଦ୍ଦେଶ୍ୟରେ ଘରେ ପଶି ସୈଫକୁ ଛୁରା ମାଡ଼ କରିଥିଲା। ଖଣ୍ଡଗିରି ଯାତ୍ରାରେ ବନ୍ଦ ହେବ ଅଶ୍ଳୀଳତା, ଖୁବ୍ ଶୀଘ୍ର ମାର୍ଗଦର୍ଶିକା ଜାରି କରିବେ ରାଜ୍ୟ ସରକାର, ସୂଚନା ଦେଲେ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଯାତ୍ରା କମିଟି, କଳାକାର ଏବଂ ମାଲିକଙ୍କ ସହ ଏ ସମ୍ପର୍କରେ ହୋଇଛି ଆଲୋଚନା। ହାଇ ପ୍ରୋଫାଇଲ ଠକ ହଂସିତାଙ୍କ ପାଇଁ ବଢୁଛି ଅଡୁଆ। ଆଉ ଏକ ମାମଲା ରୁଜୁ କଲା ଭୁବନେଶ୍ୱର ଇନଫୋସିଟି ଥାନା ପୋଲିସ। ଯୁବତୀ ଚାଲାଣ ନେଇ ସୁନ୍ଦରୀ ଠକଙ୍କ ନାଁରେ ଏଫଆଇଆର। ମୋବାଇଲ ଏବଂ ଲ୍ୟାପଟପରୁ ମିଳିଛି ଏକାଧିକ ଯୁବତୀଙ୍କ ଫଟୋ, ଭିଡିଓ। ଅଲିମ୍ପିକ୍ସ ମେଡାଲିଷ୍ଟ ମନୁ ଭାକରଙ୍କ ଆଈ ଏବଂ ମାମୁଙ୍କ ମୃତ୍ୟୁ। ହରିୟାଣା ମହେନ୍ଦ୍ରଗଡ଼ରେ ସଡ଼କ ଦୁର୍ଘଟଣାରେ ଜୀବନ ହରାଇଲେ। ସ୍କୁଟିରେ ଯିବାବେଳେ ପଛରୁ ଧକ୍କା ଦେଲା କାର। ଦୁର୍ଘଟଣା ପରେ ଗାଡ଼ି ଡ୍ରାଇଭର ଫେରାର। ପରିବାର ସହ ୱାଶିଂଟନ ଡିସିରେ ପହଞ୍ଚିଲେ ଡୋନାଲ୍ଡ ଟ୍ରମ୍ପ। କାଲି ଆମେରିକାର 47ତମ ରାଷ୍ଟ୍ରପତି ଭାବରେ ଶପଥ ନେବେ। ଭର୍ଜିନିଆରେ ଆତସବାଜି ପ୍ରଦର୍ଶନ। ଏପଟେ ଟ୍ରମ୍ପଙ୍କ କାର୍ଯ୍ୟକାଳ ଆରମ୍ଭ ପୂର୍ବରୁ ଆମେରିକାରେ ଟିକଟକ୍ ବ୍ୟାନ୍, ପ୍ଲେ ଷ୍ଟୋରରୁ ହଟିଲା ଆପ୍।